ପୁରୀରେ ବଢ଼ିଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରୋଟି ଭକ୍ତ ନିବାସର ପାର୍କିଂ ଫିକୁ ବୃଦ୍ଧି କରାଯାଇଛି। ଏଣିକି 24 ଘଣ୍ଟା ପର୍ଯ୍ୟନ୍ତ ଚାରିଚକିଆ ଯାନ ପାର୍କିଂ ପାଇଁ 500 ଟଙ୍କା ସହ ଅତିରିକ୍ତ 18% ଜିଏସ୍ଟି ଦେବାକୁ ପଡ଼ିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପରିଚାଳନା କମିଟି ବୈଠକରେ ପାର୍କିଂ ଫି ବୃଦ୍ଧି ନେଇ କୌଣସି ଆଲୋଚନା ହୋଇନାହିଁ। ଅଚାନକ ନିଷ୍ପତ୍ତି ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପିଣ୍ଟୁ, ପାର୍କିଂ ଫି ଇଏ 500 ଟଙ୍କାକୁ ବୃଦ୍ଧି ପାଇଛି, ଅନ୍ୟପଟେ ସାଧାରଣ ଲୋକେ ଏହାକୁ କେତେ ସ୍ୱାଗତ କରୁଛନ୍ତି, କେତେ ବିରୋଧ କରୁଛନ୍ତି ପିଣ୍ଟୁ?
ଦେଖନ୍ତୁ ମନୋଜ, ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଚାରୋଟି ଭକ୍ତ ନିବାସ ଯେଉଁ ରହିଛି, ବଡ଼ଦାଣ୍ଡ କୁହନ୍ତୁ, ଜେଲ୍ ରୋଡ଼ କୁହନ୍ତୁ, ସେ ସମସ୍ତ ପାର୍କିଂ ଫି ଯାହାକି ଲାଗୁ କରାଯାଇଛି, 500 ଟଙ୍କା ସହିତ 18% ଜିଏସ୍ଟି ଲାଗୁ କରାଯାଇଛି। ଯଦି କୌଣସି ଭକ୍ତ 24 ଘଣ୍ଟା ପାଇଁ ନିଜର ଯାନକୁ ଅର୍ଥାତ୍ ଏଠାରେ ରଖିବେ, ତ ନିହାତି ପକ୍ଷେ ତାଙ୍କ ପ୍ରତି ଏହି ଦେୟ ଲାଗୁ କରାଯାଉଛି, ଯାହାକୁ ନେଇ ସାଧାରଣ ଭକ୍ତ, ସହରବାସୀ, ସେବାୟତ ସମସ୍ତେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକିନା କୌଣସି ବି ଯେଉଁ ନୋଟିସ୍ ନାହିଁ ଏବଂ ଆକୁ ବି କୌଣସି ବୈଠକରେ ଆଲୋଚନା ନ କରାଯାଇ ସିଧାସଳଖ ଭକ୍ତଙ୍କ ପାଇଁ ଏଭଳି ଯେଉଁ ପଇସା ଲାଗୁ କରିବା, ପାର୍କିଂ ଫି ଲାଗୁ କରିବା, ସମସ୍ତଙ୍କୁ ବର୍ତ୍ତମାନ ଅସନ୍ତୋଷ ଦେଖାଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆମେ ରହିଛୁ ସେଇ ଭକ୍ତ ନିବାସ ପରିସରରେ, ଯେଉଁଠି ଅନେକ ଗାଡ଼ି ଏଇ ପାର୍କିଂ ଫି କଥା ଶୁଣି ଫେରି ଯାଉଛନ୍ତି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଆମ ସହିତ ସହରବାସୀ ରହିଛନ୍ତି ଏବଂ ବୁଦ୍ଧିଜୀବୀ ମଧ୍ୟ ଆମେ କହିପାରିବା, ସଞ୍ଜୀବ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଏବଂ ବିଶେଷ କରି କିଭଳି ଭାବେ ଏଇ ପାର୍କିଂ ଫିକୁ ଦେଖୁଛନ୍ତି, ଏ ଯେଉଁ ଭକ୍ତମାନେ ଆସୁଛନ୍ତି, ଏହାଦ୍ୱାରା କେତେ ଭକ୍ତମାନେ ଲାଭଦାୟକ ହେବେ ନା କ୍ଷତିଗ୍ରସ୍ତ ହେବେ?
ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପରେ ଏଇଟା ଗୋଟେ ଭୁଲ ଜିନିଷ ହେଉଛି। ପୁରା ତୁଗଲକି ଶାସନ ୟାକୁ କହନ୍ତି। ମାନେ କୌଣସି ପ୍ରକାର ଆଲୋଚନା ନାହିଁ। ପରିଚାଳନା କମିଟି ଅଛି, ତାଙ୍କ ସହିତ ବି କିଛି ଆଲୋଚନା ନାହିଁ, ନା କୌଣସି ବୈଠକରେ ଆଲୋଚନା ହେଇଛି, ନା ଗଣମାଧ୍ୟମରେ ଆଗୁଆ ମଧ୍ୟ ଦିଆଯାଇଛି, କିଛି ନାହିଁ। ସକାଳୁ ସକାଳୁ ଗୋଟେ ଜାରି ହେଇଗଲା, ଫରମାନ ଜାରି ହେଲା ଭଳିଆ ଯେ 500 ଟଙ୍କା ଆଜିଠୁ ଆମେ ନେବୁ। ଭାଇ, 500 ଟଙ୍କା କ'ଣ ପାଇଁ ନେବ? 500 ଟଙ୍କା କ'ଣ ପାଇଁ ନେବ? କ'ଣ ପାଇଁକା 18% ପୁଣି ଜିଏସ୍ଟି ନେବ? କ'ଣ ଆବଶ୍ୟକତା କ'ଣ ଅଛି? କ'ଣ ଶ୍ରୀମନ୍ଦିରରେ ପଇସାର ଅଭାବ ହେଇଯାଇଛି ନା କ'ଣ ପାଇଁକା? ତା ସବୁଠୁ ବଡ଼ କଥା ହେଲା, ଆମେ ଯଦି କୌଣସି ଗୋଟେ ହୋଟେଲରେ ବି ରହୁଛେ, ତାର ବି ପାର୍କିଂ ପାଇଁକା ଫିସ୍ ପାଇଁକା ସେମାନେ ମଧ୍ୟ ନିଅନ୍ତି ନାହିଁ। ତାହେଲେ ଏମିତି ଭକ୍ତ ନିବାସ, ଯାହାକି ଭକ୍ତମାନଙ୍କ ପାଇଁ ହେଇଥିଲା, ଗରିବ ଲୋକମାନେ ଏଠି ରହିପାରିବେ, ଭଲ ସୁଲଭ ମୂଲ୍ୟ ରହିପାରିବେ, ତାଙ୍କ ପାଇଁକା 500 ଟଙ୍କା ପୁଣି 18% ଜିଏସ୍ଟି। ତାମାନେ ଏଥିରେ ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ବଡ଼ ସ୍କାମ୍ ଆଜ୍ଞା। ଏଟାକୁ ଆମେ ସ୍କାମ୍ କହିବା।
ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ନାହିଁ, 36 ନିଯୋଗ ବୈଠକରେ ଆଲୋଚନା କରାଯାଇ ନାହିଁ, ହଠାତ୍ ଏଭଳି ନିୟମ ଲାଗୁ କରିବା ଏବଂ ଭକ୍ତଙ୍କ ପକେଟକୁ ଏହା ସିଧାସଳଖ ବାଧୁଛି।
ନାଇଁ, ଏଇଟା ସେଇଥିପାଇଁ ପରିଚାଳନା କମିଟି ଥାଏ ହେଲା କେବଳ ଶ୍ରୀମନ୍ଦିରର ବିଭିନ୍ନ ବ୍ୟବସ୍ଥାବଳୀ ବା କାର୍ଯ୍ୟାବଳୀ ଉପରେ ଆଲୋଚନା କରିବାକୁ। ତମେ ତାଙ୍କ ସହିତ ଆଲୋଚନା କରୁନ, ତାମାନେ କ'ଣ ଚାଲିଛି ଏଠି? ଏଠି ମନ ଇଚ୍ଛା। ତାହେଲେ ପଇସା ତାହେଲେ ଯିବ କୁଆଡ଼େ?
ନିହାତି ଭାବରେ ପିଣ୍ଟୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କିଛି ସୂଚନା ଦିଆଯାଏନି। ଅନ୍ୟପଟେ ଯଦି ଆମେ କହିବା, ନୋଟିସ୍ ମଧ୍ୟ ନ ଦିଆଯାଇକି ଇଏ ଫିକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ କୌଣସି ନା କୋଉଠି ନା କୋଉଠି ଇଏ ଯେଉଁ ସାଧାରଣ ଜନତା ଅଛନ୍ତି ତାଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ ପାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସମ୍ପର୍କରେ।